କରୋନା ବଢ଼ାଇଲା ଦାରିଦ୍ର୍ୟ, 10 ବର୍ଷ ତଳକୁ ଖସିଲା ଅର୍ଥନୀତି। 50% ଲୋକ ଚାକିରି ହରାଇଛନ୍ତି। ଟାର୍ଗେଟରେ କେନ୍ଦ୍ରର ଆର୍ଥିକ ନୀତି। ଭାରତରେ ଜଣେ ଗରିବକୁ ମଧ୍ୟବିତ୍ତ ସ୍ତରକୁ ଉଠିବା ପାଇଁ 7 ପିଢ଼ି ଲାଗିଥାଏ। ହେଲେ ଗତ ଏକ ବର୍ଷ ଭିତରେ କରୋନା ଯୋଗୁଁ କାମଧନ୍ଦା ବନ୍ଦ ହେବାରୁ 23 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲିଯାଇଛନ୍ତି। 50% ଲୋକ ଚାକିରି ହରାଇଛନ୍ତି ବା ଦରମା ସଂକୁଚିତ ହୋଇଯାଇଛି। ଏଥିରୁ 7% ପୁରୁଷ ଆଉ ଚାକିରି ପାଇନାହାନ୍ତି। 46.6% ମହିଳା ଚାକିରି ହରାଇଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ଅର୍ଥନୀତିକୁ କଂଗ୍ରେସ ଦାୟୀ କରିଛି। ଏନ୍ଡିଏ ସରକାରର ନୀତି ପ୍ରଥମରୁ ହିଁ ଭୁଲ ଥିଲା। ବିମୁଦ୍ରୀକରଣ ସମୟରୁ ହିଁ ଅର୍ଥନୀତି ଭୁଶୁଡ଼ିବା ଆରମ୍ଭ ହୋଇଥିଲା, ଯାହାର ପ୍ରଭାବ କରୋନା ସମୟରେ ପଡ଼ିଥିବା କଂଗ୍ରେସ ଅଭିଯୋଗ କରିଛି। ସେହିପରି ରିପୋର୍ଟ ଅନୁସାରେ ଦେଶର ସ୍ଥିତି ସାଂଘାତିକ ହେବାକୁ ଯାଉଥିବା ବିଜେଡି କହିଛି। ଏହି ସମୟରେ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର ଅଧିକ ସମ୍ବଳ ଦେବା ସହ ସ୍ୱାସ୍ଥ୍ୟ ଓ ଶିକ୍ଷାରେ ଅଧିକ ଖର୍ଚ୍ଚ କରିବା କଥା ବୋଲି ରିପୋର୍ଟ ହୋଇଛି। ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆନଗଲେ ଗରିବ ଲୋକ ଚିକିତ୍ସା ପାଇଁ ଟଙ୍କା ଖର୍ଚ୍ଚ କରି ହଇରାଣ ହେବେ। ଆଉ ଶିକ୍ଷାର ବିକାଶ ନହେଲେ ଏହାର ପ୍ରଭାବ ଭବିଷ୍ୟତ ଉପରେ ପଡ଼ିବ ବୋଲି ବିଜେଡି ମତ ଦେଇଛି। ଅନ୍ୟପଟେ ଗତବର୍ଷ ଲକଡାଉନ ଯୋଗୁଁ କାମଧନ୍ଦା ଓ ଉତ୍ପାଦନ ବନ୍ଦ ଥିବାରୁ ବିଶ୍ୱର ଆର୍ଥିକ ସ୍ଥିତି ଭୁଶୁଡ଼ିଥିବା ମତ ରଖିଛି ବିଜେପି। ତେବେ ଏଥର ଲକଡାଉନରେ କାମଧନ୍ଦା ଜାରି ଥିବାରୁ ଧୀରେ ଧୀରେ ଅର୍ଥନୀତି ସୁଧୁରିବ ବୋଲି ବିଜେପି ଦାବି କରିଛି।
କେନ୍ଦ୍ରୀୟ ପଲିସି କରୋନା ସକାଶେ ନୁହେଁ, କେନ୍ଦ୍ରୀୟ ଅର୍ଥନୀତିର ପଲିସିଟା ଏକ ଭୁଲ ପଲିସି। ଇଏ ବାରମ୍ବାର ଏବେ GST ପର୍ଯ୍ୟନ୍ତ, ସେ ତ ବିମୁଦ୍ରାୟନ, ସବୁଥିରେ କେନ୍ଦ୍ରର ଅର୍ଥନୈତିକ ପଲିସି ଏକ ଭୁଲ ପଲିସି।
ସ୍ୱାସ୍ଥ୍ୟ ଉପରେ ଯଦି ଆମେ କନସେନ୍ଟ୍ରେଟ୍ ନ କରିବା, ତାହେଲେ ଗରିବ ଲୋକମାନେ ତାଙ୍କର ଯେଉଁ ପଇସାଟା ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚ କରୁଛନ୍ତି, ସେଇଟା ସେ ଆଉ ବଞ୍ଚେଇ ପାରିବେ ନାହିଁ। ସେମାନଙ୍କ ଅବସ୍ଥା ଆହୁରି ଖରାପ ହେଇ ଚାଲିବ। ଆଉ ଗୋଟିଏ କଥା ହେଲା, ଯୋଉ ଛୁଆମାନଙ୍କର ଏଜୁକେସନ ବାଧାପ୍ରାପ୍ତ ହେଇଛି, ସେଇଟା ଫ୍ୟୁଚର ଜେନେରେସନ ଉପରେ ଇମ୍ପାକ୍ଟ ପଡ଼ିବ। ତେଣୁ ତା ବିଷୟରେ ମଧ୍ୟ ଭାବି କିଛି କରିବା ପାଇଁ ପଡ଼ିବ।
ଏଥର କାରଖାନା, କଳକାରଖାନା ବା ଇଣ୍ଡଷ୍ଟ୍ରି ବନ୍ଦ କରିବା ପାଇଁ ଏତେଟା ଉଦ୍ୟମ କରାଯାଇ ନାହିଁ। ଅଫିସିଆଲ ଯେତେ ସବୁ ଏଷ୍ଟାବ୍ଲିଶମେଣ୍ଟ ରୋଷ୍ଟର ଡ୍ୟୁଟି ବରଂ କରୁଛନ୍ତି, କିନ୍ତୁ ବନ୍ଦ କରାଯାଉନି। ବନ୍ଦ କରିଦେଲେ ଆହୁରି ଅଧିକ କ୍ଷତି ହେବ। ତେଣୁ ଇଏ ଗୋଟେ ଟେମ୍ପୋରାରୀ ଫେନୋମେନନ୍, ଇଏ ଗୋଟେ ସାମୟିକ ପରିସ୍ଥିତି, ଇଏ ସୁଧୁରିଯିବ, ଏଥିରେ ସନ୍ଦେହ ନାହିଁ।
ଗତବର୍ଷ ପ୍ରଥମ କ୍ୱାର୍ଟରରେ ଅର୍ଥନୀତି ନିମ୍ନଗାମୀ ହୋଇଥିଲା। ପ୍ରଥମେ 23.9 ଓ ପରେ ଆହୁରି ଖସିଲା। ତେବେ ଜୁନ୍ ଶେଷ ଯାଏଁ ମାଗଣା ରାସନ ବଣ୍ଟନ, ମନରେଗାରେ ଦିନ ଓ ବଜେଟ୍ ବୃଦ୍ଧି ସହ କେନ୍ଦ୍ର ସରକାର ରୋଜଗାର ନିୟମ ଲାଗୁ କରିବାକୁ ବିଶେଷଜ୍ଞ ମତ ଦେଇଛନ୍ତି। ରିଜର୍ଭ ବ୍ୟାଙ୍କ ମଧ୍ୟ ନୂତନ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଋଣ ପ୍ରଦାନ କରିବାକୁ ବ୍ୟାଙ୍କଗୁଡ଼ିକ ଲାଗି ନୂଆ ଗାଇଡଲାଇନ୍ ଆଣିବା ଆବଶ୍ୟକ। ଅନ୍ୟପଟେ ଗତବର୍ଷ ମହାମାରୀ ସମୟରେ ଓଡ଼ିଶା ସରକାର ଯେପରି ନିଜସ୍ୱ ସମ୍ବଳରେ ପ୍ୟାକେଜ ଘୋଷଣା କରିଥିଲେ, ତାକୁ ଜାରି ରଖିଲେ ଲୋକଙ୍କ ଆର୍ଥିକ ସ୍ଥିତିରେ ସାମାନ୍ୟ ସୁଧାର ଆସିପାରେ ବୋଲି ଅର୍ଥନୈତିକ ସମୀକ୍ଷକ କହିଛନ୍ତି।
ଯେଉଁ ଅର୍ଥନୀତି ଟ୍ରାକ୍କୁ ଫେରୁଥିଲା, ସେ ପୁଣି ଥରେ ବେଟ୍ରାକ୍ ହେଇଯାଇଛି ଏବଂ ତାକୁ ସଜାଡ଼ିବା ପାଇଁ ସରକାର ଯେଉଁ ପ୍ରକାରରେ 2020ରେ ବିଭିନ୍ନ ପ୍ୟାକେଜ ଘୋଷଣା କରିଥିଲେ, 2021ରେ ମଧ୍ୟ ସେଇ ପ୍ରକାର ପ୍ୟାକେଜ ଘୋଷଣା କରିବା ଦରକାର।
ଗତବର୍ଷ ହୁଏତ ଏ ମହାମାରୀ ସମୟରେ ଅର୍ଥନୀତିକୁ କିପରି ଟ୍ରାକ୍କୁ ଫେରାଯିବ ସେଥିପାଇଁ ପ୍ରସ୍ତୁତ ନଥିଲେ କେନ୍ଦ୍ର ସରକାର। ହେଲେ ଏଥର ଯେଉଁ ଦ୍ୱିତୀୟ ଲହର ଆସିଲା, ଗତ ବର୍ଷର ଅଭିଜ୍ଞତାକୁ ନେଇ ଜୀବନ ଜୀବିକା ଆଉ ରୋଗ ନିୟନ୍ତ୍ରଣର ବାଟ ଖୋଜିବାର ଆବଶ୍ୟକତା ଥିଲା। ହେଲେ ଏବେ ବି କିଛି ବିଗିଡ଼ିନି। ଏବେଠାରୁ ପଦକ୍ଷେପ ନେଇଗଲେ ଆଉ ରାଜ୍ୟଗୁଡ଼ିକୁ ବିଶ୍ୱାସରେ ନେଲେ ହୁଏତ ଏ ଭୁଷୁଡ଼ି ପଡ଼ିଥିବା ଅର୍ଥନୀତି ପୁଣି ଥରେ ଟ୍ରାକ୍କୁ ଆସିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।